ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଇ ଭିଡ଼ିଓଟା ଗୋଟେ ମୂଲ୍ୟବାନ ଭିଡ଼ିଓଟେ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଏ ଭିଡ଼ିଓଟାକେ ଆପଣମାନେ ପୁରା ଦେଖିବେ। ଆଜ୍ଞା, ମୁଇଁ ଜ୍ଞାନୀ ନୁହେଁ, ମୋର୍ ମନ ଆଉ ହୃଦୟ ଭିତରେ ଯେନ୍ କଥା ଅଛେ ସେଟା ମୁଇଁ କହୁଛେଁ। ଭକ୍ତିର ବହୁତ ଶକ୍ତି ଥିସି। ଆଜି ଗୋଟେ ସତ୍ ଘଟଣାକେ ନେଇକରି ମୁଇଁ ଭକ୍ତି ବିଷୟରେ କିଛି କହୁଛେଁ। ଯାହାର ଭଗବାନଙ୍କର ପ୍ରତି ଭକ୍ତି ଥିସି, ସେ ଭଗବାନଙ୍କର ଲାଗି ବ୍ୟାକୁଳ ହେଇଯାଉଥିସି। ଯେନ୍ତାକି ଗୋଟେ ମାଟେ ଗୋଟେ ଛୁଆକେ ନାଇଁ ଦେଖିଲେ ନିସ୍ୱାର୍ଥ ଭାବେ ତାକେ ଖୋଜି ବୁଲୁଥିସି, ତାର୍ ଲାଗି ବ୍ୟାକୁଳ ହେଇଯାଉଥିସି। ସେନ୍ତା ଗୋଟେ ଭକ୍ତଟେ ଭଗବାନଙ୍କୁ ଖୋଜି ଖୋଜି ତାଙ୍କ ନାଁ ଜପୁଥିସି ଆଉ ତା ଆଖିତୁ ଲୁହ ଗଡ଼େଇ ଗଡ଼େଇ ସେ ଭଗବାନଙ୍କର ଲାଗି ବ୍ୟାକୁଳ ହେଇଯାଉଥିସି ଆଉ ଭଗବାନଙ୍କର ଲାଗି ପାଗଲ ହେଇଯାଉଥିସି ତାଙ୍କୁ ପାଇବାର୍ ଲାଗି। ଆପଣମାନେ ଜାନିଥିବେ ସତ୍ୟଯୁଗତି ଭକ୍ତ ପ୍ରହ୍ଲାଦର ଅସରନ୍ତି ଭକ୍ତି କଥା, ଆଉ ଦ୍ୱାପର ଯୁଗତି ମୀରାବାଇ କୃଷ୍ଣ ପ୍ରେମଥି ପାଗଳିନୀ ହେଇକରି ତାଙ୍କର ଘର ଦ୍ୱାର ସବୁ ଛାଡ଼ି ଦେଇଥିଲେ। ଆଉ ତ୍ରେତୟା ଯୁଗଥି ଜାଣିଥିବେ ଶବରୀ ଭଗବାନଙ୍କର ଭକ୍ତିତି ଏତେ ହଜି ଯାଇଥିଲେ ଯେ ସେ ତାଙ୍କର ଅଇଁଠା ଫଳ ଶ୍ରୀରାମ ଭଗବାନଙ୍କୁ ଖାଇବାକେ ବି ଦେଇଥିଲେ। ଇ ଭକ୍ତିକେ ନେଇକରି ଗୋଟେ କଳି ଯୁଗର ସତ୍ ଘଟଣାକେ ମୁଇଁ କହୁଛେଁ। ଆଜ୍ଞା, ଭକ୍ତି ଥି ଶକ୍ତି ଥିସି। ବନ୍ଧରପାଲି ଗାଁର ଉଲ୍ଲାସ ଭୁଏ ବୋଲି ଜଣେ ମହିଳା ଥିଲେ। ସେ ତାଙ୍କର୍ ମା ଆଉ ତାଙ୍କର୍ ଭଉଣୀ ସଙ୍ଗେ ରହୁଥିଲେ। ତାଙ୍କର୍ ଭଉଣୀକେ ବିହା କରିଦେଇଥିଲେ ଆଉ ସେ ଉଲ୍ଲାସ ଭୋଇ ସେ ବିହା ନାଇଁ ହେଇଥିଲେ ଆଉ ତାଙ୍କର୍ ମା ସଙ୍ଗେ ତାଙ୍କର୍ ଘରେ ରହୁଥିଲେ। ସେ ଜଣେ ଶିବ ଭକ୍ତ ଥିଲେ। ଶିବ ଭଗବାନଙ୍କୁ ପ୍ରଚୁର ଭକ୍ତି କରୁଥିଲେ, ଅନ୍ତରରୁ ସେ ଭକ୍ତି କରୁଥିଲେ। ମୁଇଁ ଆପଣମାନଙ୍କୁ ବୁଝାବାର୍ ଲାଗି କହୁଛେଁ ଯେ ସେ ଆଗ କାଲେ ଯେନ୍ ଛୁଆମାନେ ଏଛେନ୍ ବି କେହି କେହି ଖାଏସନ୍, ଛୁଆମାନେ ଯେନ୍ ଅମୁଲ ଡବାର ଗୁରସ୍ ଖାଉଥିଲେ, ଲେକ୍ଟୋଡେକ୍ସ ଡବା, ହେନ୍ତା ଡବା ମାନେ ଯେନ୍ ଥିସି, ସେ ଡବା ଗୁରସ୍ ସରିଗଲେ ପୁରୁଣା ଡବା ନାଇଁ ଥିସି କାଁ, ସେନ୍ ପୁରୁଣା ଡବା ହେଇଥିସି ଥିସି, ସେନ୍ତା ଗୋଟେ ଲେପାକୁ ଚାନ୍ଦା ଡବା ଧରିକିରି ସେ ଘରୁ ସବୁଦିନ ତାକର୍ ନିତ୍ୟକର୍ମ କରବାର୍ ଲାଗି ଯାଉଥିଲେ। ଆଉ ଯାଉଥିଲେ ବନ୍ଧକେ, ବନ୍ଧେ ଗାଧଉଥିଲେ ଆଉ ଗାଧି ଗୁଧା କରି ଉଦା କପଡ଼ା ପିନ୍ଧିକିରି ସେ ଡବାରେ ପାଏନ୍ ଡବେ ଧରିକିରି ଯାଉଥିଲେ ଘରକେ। ଆଉ ତାଙ୍କର୍ ଘର୍ ଭିତରେ ଗୋଟେ ଗାଢ଼ ବାଗି ଥିଲା, ଆଉ ସେ ଗାଢ଼ ନେ ପଥର ଦୁଇଟା ଥିଲା। ଆଉ ସେ ପଥର ଦୁଇଟାକେ ସେ ଯେନ୍ ଡବାଥି ପାଏନ୍ ଧରିକିରି ଯାଉଥିଲେ, ସେ ପାଏନ୍କେ ପଥର ଉପରେ ଢାଲି ଦଉଥିଲେ। ସେ କାଣା କରୁଥିଲେ, ସବୁଦିନ ହେନ୍ତା ସେ ଗାଧେଇବାକେ ଯାଏସନ୍, ଗାଧି ଗୁଧା କରି ଉଦା କପଡ଼ା ପିନ୍ଧିକିରି ସେ ପଥର ଉପରେ ପାଏନ୍ ଢାଲୁଥିସନ୍। ତାପରେ ଏନ୍ତା ସେ ସବୁଦିନ କରନ୍। କିଛି ଦିନ ପରେ ତାଙ୍କର୍ କିଛି ଅସୁବିଧା ହେଲା, ତାଙ୍କର୍ ମା ସଙ୍ଗେ ସେ ତାଙ୍କର୍ ଭଉଣୀ ଘରକେ ପଲାଲେ। ବେଲେ ତାଙ୍କର୍ ଘରଟା ହେନ୍ତା ଖାଲି ପଡ଼ି ରହିଗଲା। ତାପରେ କି ଦିନେ ଜଣେ ତାଙ୍କର୍ ସମ୍ପର୍କୀୟ ଲୋକ୍ ସେ ଘରକେ ଆସିଲେ ଆଉ ସେ କାଣା କଲେ କି ତାଙ୍କର ସେ ଯେନ୍ ଜାଗାରେ ସେ ପଥର ଥିଲା, ଯେନ୍ ଜାଗାରେ ସେ ପାଏନ୍ ଦଉଥିଲେ, ସେ ଜାଗାରେ ଗୋଟେ ଖଟ୍ଟେ ପକେଇକିରି ଶୋଇମି ବୋଇଲେ ଆଉ ସେ ଖଟ୍ଟାକେ ସେ ଉପରେ ପକାଲେ। ସେତ୍କି ବେଲେ ସେ ଯେନ୍ ପଥର ଥି ସେ ମହିଳା ଜଣକ ଯେନ୍ ପାଏନ୍ ଦଉଥିଲେ, ସେ ଜାଗାରେ ପୁରା ସଁ ସଁ ଗର୍ଜନ କରିକିରି ପୁରା ନାଗ ସାପର ପୁରା ଆୱାଜ ଆସିଲା, ସଁ ସଁ ଗର୍ଜନ ହେଲା। ସେ ଜାଗାରେ ଦେଖିଲେ ଯେ ଭଗବାନ ଶିବଙ୍କର ଆବିର୍ଭାବ ହେଇଥିଲା। ତ ଆଜ୍ଞା ଦେଖୁନ୍, ସେ କେବେ ଧୂପ ଦୀପ ନୈବେଦ୍ୟ ସବୁ ଦେଇକିରି କେବେ ଭଗବାନଙ୍କୁ ପୂଜା ନାଇଁ କରି ଫୁଲ୍ ନାଇଁ ଦଉଥିଲେ, କିଛି ନାଇଁ, କିନ୍ତୁ ତାଙ୍କର ପ୍ରଚୁର ଭକ୍ତି ଥି ସେ ଶିବ ଭଗବାନଙ୍କର କରୁଣାର ଅଧିକାରୀ ହେଇପାରିଥିଲେ। ଆଜ୍ଞା, ଇଥୁ ଜଣା ପଡ଼ୁଛି ଯେ ଭକ୍ତିର କେତେ ଶକ୍ତି ଅଛି।